ଥୁଆମୂଳ ରାମପୁର ଥାନାରେ କିଶୋରୀ ବାଳିକାମାନଙ୍କୁ ନେଇ ଜୁଭେଣ୍ଟିକା ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ୟୁନିସେଫ୍ ସହଯୋଗରେ ଓଡ଼ିଶା ପୋଲିସ ଜୁଭେଣ୍ଟିକା କିଶୋରମାନଙ୍କ ସହିତ ସିଡବ୍ଲ୍ୟୁପିଓ ପ୍ରଚାର ମହିଳା ଏବଂ ଶିଶୁ ବିରୋଧରେ ଅପରାଧ ଶାଖା ସିଆଇଡିସିବି ଦ୍ୱାରା ରାଜ୍ୟର ପ୍ରତ୍ୟେକ ଥାନାରେ ଆୟୋଜିତ ହେଉଥିବା ବେଳେ ଶୁକ୍ରବାର ଥୁଆମୂଳ ରାମପୁର ଥାନା ପରିସରରେ ମଧ୍ୟ ଜୁଭେଣ୍ଟିକା କାର୍ଯ୍ୟକ୍ରମରେ କିଶୋରୀମାନଙ୍କୁ ନେଇ ପୋଲିସର ଏକ ସଚେତନତା କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଥାନା ଭାରପ୍ରାପ୍ତ ଅଧିକାରୀ କୈବଲ୍ୟ ସେଠଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୋଲିସର ସେବାକୁ କିଶୋରୀମାନଙ୍କୁ ଭୟମୁକ୍ତ ରହିବା ପାଇଁ ସେ ଅଧିକ ଗୁରୁତ୍ୱ ଦେଇଥିଲେ। ଉକ୍ତ ସଚେତନତା ଶିବିରରେ ଥୁଆମୂଳ ରାମପୁର, ଜାଗେଶ ପଦର, ଡୁମେର ପଦର, ସାନ୍ଦେରଲା, ବ୍ରାହ୍ମଣୀ ଚଞ୍ଚରା ଓ କୋଷାବରାର ଏପରିକି ସାତଟି ଅଙ୍ଗନବାଡ଼ି କେନ୍ଦ୍ରର 40ରୁ ଉର୍ଦ୍ଧ୍ୱ କିଶୋରୀ ବାଳିକା ଏଥିରେ ସାମିଲ ହୋଇଥିବା ବେଳେ କାର୍ଯ୍ୟକ୍ରମର ଶେଷରେ ବିଶେଷ ଆକର୍ଷଣୀୟ ବିଷୟ ଏହା ଥିଲା ଯେ, ଯାହାକି ଥାନା ପରିଦର୍ଶନରେ କିଶୋରୀମାନଙ୍କୁ ଥାନା ପରିସର ବୁଲାଇ ଦେଖାଇବା ସହିତ ଜଣେ ଅଭିଯୋଗକାରୀ ଡିସିଓଙ୍କ ନିକଟରେ କିଭଳି ଭାବରେ ଅଭିଯୋଗ ପଞ୍ଜୀକରଣ କରନ୍ତି ଏବଂ ପରବର୍ତ୍ତୀ ସମୟରେ ଥାନା ଅଧିକାରୀଙ୍କ ଦ୍ୱାରା ମାମଲାଟି ରୁଜୁ ହୋଇଥାଏ, ସେ ସମ୍ପର୍କରେ ପ୍ରତ୍ୟକ୍ଷ ଭାବରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ତାହା ପ୍ରଦର୍ଶନ କରାଯାଇଥିଲା। ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗାଣ ବାହାଦୁର ଖୁରାନିଆ ଭୁବନେଶ୍ୱରରୁ ଭର୍ଚୁଆଲ ମାଧ୍ୟମରେ ଏଥିରେ ଯୋଡ଼ି ହୋଇ ବାର୍ତ୍ତା ମଧ୍ୟରେ କହିଥିଲେ ଯେ, କିଶୋର ବୟସରେ ଝିଅମାନେ ସାମାଜିକ ଗଣମାଧ୍ୟମର କୁପ୍ରଭାବ ଓ ସାଇବର ଅପରାଧର ଶିକାର ହେବା ଭଳି ବିଭିନ୍ନ ଅପ୍ରୀତିକର ଘଟଣାରେ ପଡ଼ୁଛନ୍ତି। ଏହିସବୁ ଅପରାଧ ଭଳି ଘଟଣାରୁ ନିଜକୁ ସୁରକ୍ଷା କରିବା ପାଇଁ ପିଲାମାନଙ୍କୁ ନୈତିକ ଶିକ୍ଷା ସହିତ ପୋଲିସର ପାଖରେ ନିର୍ଭୀକ ଭାବରେ ସହାୟତା ଲୋଡ଼ିବା ନିହାତି ଭାବରେ ଜରୁରୀ ରହିଛି। କାର୍ଯ୍ୟକ୍ରମରେ କିଶୋରୀଙ୍କର ଉଦ୍ଦେଶ୍ୟରେ ମାନସିକ ସ୍ୱାସ୍ଥ୍ୟ, ବଡି ମେସେଜ ଏବଂ ସାଇବର ନିରାପତ୍ତା ବିଷୟ ଉପରେ କିଛି କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଇଥିଲା। ଥୁଆମୂଳ ରାମପୁର ଥାନାର ଏହି କାର୍ଯ୍ୟକ୍ରମରେ ଏଏସ୍ଆଇ ସୁଶାନ୍ତ ପଣ୍ଡା, ସନ୍ତୋଷ ସେଠୀ, ଭାସ୍କର ଖୋସଲା, ଏଏସ୍ଆଇ ନିତାଇପଦ ସରକାର, କନେଷ୍ଟବଳ ଶିବଶଙ୍କର ମାଝୀ, ପ୍ରତାପ ମାଝୀ, ସଙ୍ଗୀତା ଦୁର୍ଗା, ହୋମଗାର୍ଡ ଦେବନ୍ତୀ ନାୟକ, କାହ୍ନୁ ନାୟକ, ବଳରାମ ନାୟକ ଏବଂ ଆଇଆର୍ବି କର୍ମଚାରୀମାନେ ଉପସ୍ଥିତ ରହି ପିଲାମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ। ତେବେ ଆୟୋଜିତ କାର୍ଯ୍ୟକ୍ରମରେ ପୋଲିସର ଦ୍ୱାରା କିଶୋରୀମାନଙ୍କ ନିମନ୍ତେ ଯାହା ସବୁ ସୁରକ୍ଷା ବ୍ୟବସ୍ଥା ରହିଛି, ତାହା ଉପରେ ନିଶ୍ଚୟ ଭାବରେ କିଶୋରୀ ଓ ତାଙ୍କ ଅଭିଭାବକ ସଚେତନ ରହି ହୃଦୟଙ୍ଗମ କରି କାର୍ଯ୍ୟରେ ଲଗାଇ ସେ ଅନୁସାରେ ଚଳିଲେ କିଶୋରୀମାନଙ୍କ ନିଜ ନିଜ ଭବିଷ୍ୟତ ଜୀବନ ମଧ୍ୟରେ ଶାନ୍ତିର ବାତାବରଣ ସୃଷ୍ଟି ହେବା ସହିତ ଉତ୍ତମ ଭାବରେ ଜୀବନଯାପନ କରିବାରେ ସହାୟକ ହୋଇପାରିବ ବୋଲି ଆଶା ପ୍ରକାଶ ପାରିବେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।